ମନ୍ଦିର ବିକାଶ କାମର ସମୀକ୍ଷା ହୋଇଛି। ମନ୍ଦିର ବିକାଶ କାମର ସମୀକ୍ଷା ଲାଗି ସମ୍ବଲପୁରରେ 5ଟି ସଚିବ ଭି.କେ ପାଣ୍ଡିଆନ୍ ଓ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପହଞ୍ଚିଥିଲେ। ଏ ଦୁଇ ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନୀଲ କୃଷ୍ଣଙ୍କ ସହ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ବି ସାମିଲ ହୋଇଥିଲେ। ସମସ୍ତେ ସମଲେଶ୍ବରୀ ମନ୍ଦିର ଭିତରକୁ ଯାଇ ମନ୍ଦିରର ବିକାଶ କାମର ତଦାରଖ କରିଛନ୍ତି। ଏହାପରେ ମହାନଦୀରେ ଥିବା ଆଳତି ଘାଟର ପରିଦର୍ଶନ ବି କରାଯାଇଥିଲା। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଦେବୀପୀଠ ହେଉଛି ସମ୍ବଲପୁରର ମା ସମଲେଇଙ୍କ ପୀଠ।
ଆଜି ଓଡ଼ିଶା ସରକାରଙ୍କ ମାନନୀୟ ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ସଚିବ ଏବଂ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ସମସ୍ତେ ଆସିଥିଲେ ଏବଂ RDC, collector, SP, DIG ସମସ୍ତେ, IG ସମସ୍ତେ ଉପସ୍ଥିତ ଥିଲେ। ଆଜି ପୁରା ଯାହା ପ୍ରୋଜେକ୍ଟ ହେବ ତାର ଯେଉଁ ପ୍ରଥମ ପର୍ଯ୍ୟାୟ ଅଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅତିଥିମାନେ ସବୁ ପଚାରି ବୁଝିଥିଲେ। ଅଫିସରମାନେ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ଯେଉଁ ସଂସ୍ଥା କାମ କରିବ ଏବଂ ଯିଏ ତଦାରଖ କରିବ ସେମାନଙ୍କର ଅଧିକାରୀମାନେ ଉପସ୍ଥିତ ରହିକରି ତାଙ୍କୁ ପୁଙ୍ଖାନୁପୁଙ୍ଖ ସବୁ ବିଷୟରେ ବୁଝେଇଥିଲେ। କେଉଁ ଜାଗାରେ କ'ଣ ଆବଶ୍ୟକ ପରିବର୍ତ୍ତନ ଦରକାର ସେଟା ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ତେବେ ସମଲେଇଙ୍କ ମନ୍ଦିର ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଏନେଇ ଯୋଜନା ପ୍ରସ୍ତୁତ କରିଛନ୍ତି। 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିରେ ବିକାଶ କରାଯିବ। ଭକ୍ତମାନେ ଯେଭଳି ସୁବିଧାରେ ମାଙ୍କର ଦର୍ଶନ କରିପାରିବେ ସେଥିପାଇଁ ଧାଡ଼ି ପରିଚାଳନା ବ୍ୟବସ୍ଥା କରାଯିବ। ଏହା ସହିତ ବିଭିନ୍ନ ଧାର୍ମିକ ଉତ୍ସବ ଅନୁଷ୍ଠାନ ପାଇଁ ସ୍ଥାନ ସହିତ ଭୋଗମଣ୍ଡପ ଓ ପୂଜାରୀଙ୍କର ବିଶ୍ରାମ ଗୃହ ଆଦି ନିର୍ମାଣ କରାଯିବ। ତେବେ ଏହି ସମସ୍ତ କାମ ଖୁବ୍ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।